କେନ୍ଦୁ ପାଇଁ ତୁମୁଳ କାଣ୍ଡ, ବୃଦ୍ଧଙ୍କୁ ନିଆଁକୁ ଠେଲିଲେ ବନ କର୍ମଚାରୀ। କେନ୍ଦୁ ପାଇଁ ତୁମୁଳ କାଣ୍ଡ। ଜଙ୍ଗଲରୁ କେନ୍ଦୁ ନେବାରୁ ବୃଦ୍ଧଙ୍କୁ ଜିଅନ୍ତା ନିଆଁକୁ ଠେଲିଲେ ବନ କର୍ମଚାରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସୁଣ୍ଡିକାଟେଣି ଗାଁରେ। ସୂଚନା ଅନୁସାରେ, ଏହି ବୃଦ୍ଧ ଜଣକ ଗାଁ ପାଖ ଚାଷ ଜମି ଯାଇ କେନ୍ଦୁ ଗଛରୁ କେନ୍ଦୁ ଆଣି ଘରକୁ ଫେରିଥିଲେ। ସମୟରେ 5ରୁ 6 ଜଣ ଫରେଷ୍ଟ କର୍ମଚାରୀ ଜଙ୍ଗଲରେ ନିଆଁ ଲଗାଇଛୁ କହି ବୃଦ୍ଧଙ୍କୁ ଅଟକାଇଥିଲେ। ପରେ କିଛି ଡାଳ ଦେଇ ନିଆଁ ଲିଭାଇବାକୁ ତାଗିଦ କରିଥିଲେ। ମାତ୍ର ବୃଦ୍ଧ ଜଣକ କଥା ନ ମାନିବାରୁ ତାଙ୍କୁ ମାଡ଼ ମାରିବା ସହ ନିଆଁ ଭିତରକୁ ଠେଲି ଫୋପାଡ଼ି ଦେଇଥିଲେ। ଗୁରୁତର ବୃଦ୍ଧଙ୍କୁ ସ୍ଥାନୀୟ ଲୋକମାନେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ ଦେହ, ହାତ, ମୁହଁ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି।
ଜମିକି ଯାଇଥିଲି। ମୁଁ ଜମିରୁ ଉପର ଆଡ଼ୁ ଫେରିଲା ବେଳେ ଗୋଟେ ମଝି କିଆରରେ ଯେଉଁ କେନ୍ଦୁ ଗଛ ଅଛି, ମୁଁ କେନ୍ଦୁ 2 ଗଣ୍ଡା ଗୋଟେଇଲି। ମୁଁ ରାସ୍ତାରେ ଆସୁଥିଲି, ବନ ବିଭାଗ ପାର୍ଟିମାନେ ମୋତେ ଦେଖି କହିଲେ, "ବୁଢ଼ା, ତୁ ନିଆଁ ଲଗାଇଛୁ।" ମୁଁ କହିଲି, "ସାର୍, ମୁଁ ନିଆଁ ଲଗାଇ ନାହିଁ।" ସେ କହିଲେ, "ତୁ ଅଲବତ ନିଆଁ ଲଗାଇଛୁ।" ମୁଁ ସେଥିପାଇଁ ନାରାଜ ହେଲି। ସେମାନେ ମୋତେ ଡାଳ ମେଞ୍ଚେ ଧରାଇ କହିଲେ, "ତୁ ଏ ନିଆଁ ନିଭା।" ମୁଁ କହିଲି, "ମୁଁ ବୃଦ୍ଧ ମଣିଷ, ମୁଁ ନିଆଁ ନିଭାଇ ପାରିବି ନାହିଁ।" ଏ ହେତୁ ମୋତେ ସେ ବାଡ଼ିଆ ପିଟା କରି ସେ ମୋତେ ନିଆଁରେ ନେଇ ମାଡ଼ି ଦେଇଛନ୍ତି। ମୁଁ ଅଚେତା ହୋଇ ପଡ଼ିଥିଲି। ମୋ ଗାଁ ଲୋକ ଜାଣିବା ହେତେ ବିଲ ଆଡ଼େ ଗଲେ ଖୋଜି ଖୋଜି ଯାଇ ମୋତେ ଧରିକରି ଆସିଲେ। ମୁଁ ଚେତା କରାଇଲେ ଗାଁରେ ଆଣି। ମୁଁ ତା ପାଇବାରୁ ମେଡ଼ିକାଲ ଆସିଲି, ଥାନାରେ ରିପୋର୍ଟ ଦେଇ। ସାର୍, କ'ଣ ମୋତେ କିନ୍ତୁ ପ୍ରକୃତ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ହେଉ।
ଜଙ୍ଗଲରେ ନିଆଁ ଲଗାଉଥିବା ସନ୍ଦେହରେ ଜଣେ ବୃଦ୍ଧଙ୍କ ପ୍ରତି ଏପରି ଅମାନୁଷିକ କାର୍ଯ୍ୟ କେତେଦୂର ଠିକ୍ ବୋଲି ସାଧାରଣରେ ନିନ୍ଦା କରାଯାଉଛି। ଏନେଇ ଫରେଷ୍ଟର ଚନ୍ଦ୍ରଶେଖର ବେହେରା କହିଛନ୍ତି ଯେ ବ୍ୟକ୍ତି ଜଣକ ନିଆଁ ଲିଭାଇବା ପରେ ଘରକୁ ଫେରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବୃଦ୍ଧ ଜଣକ ଯଦି ନିଆଁ ଲଗାଇଥିଲେ, ତାଙ୍କୁ ଆରେଷ୍ଟ ନ କରାଯାଇ ନିଆଁ ଭିତରକୁ ଠେଲିବା କେତେ ଯୁକ୍ତିଯୁକ୍ତ?
ଆମ ଗାଁରୁ ବୃଦ୍ଧା ଜଣେ ଯାଇଥିଲେ, ବିଲକୁ ଯାଇଥିବେ, ତାଙ୍କ ନାଁ ଦୁଃଶାସନ। ସିଏ ବିଲରୁ ଫେରିବା ସମୟରେ ତାଙ୍କୁ ଫରେଷ୍ଟ ବାଲା ମାଡ଼ ମାରି ନିଆଁକୁ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କର ଗୋଡ଼ ହାତ ଖଣ୍ଡିଆ ଖାବଡ଼ା ହେଇଯାଇଥିଲା ଆଉ ପୋଡ଼ି ମଧ୍ୟ ଯାଇଥିଲା। ମୁଁ ଏତିକି ସରକାରକୁ ନିବେଦନ କରୁଛି ଯେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ନେଉ, ତାକୁ ବି ସହାୟତା ମିଳୁ।
ଏଭଳି କାର୍ଯ୍ୟକୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.